ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ବିଳମ୍ବିତ ରାତିରେ ଚନ୍ଦ୍ରର ରାଶି ପରିବର୍ତ୍ତନ ହୋଇସାରିଛି। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ବିଛା ରାଶିରେ ଥିଲେ, କିନ୍ତୁ ଚନ୍ଦ୍ରଗ୍ରହଣ ପରେ ଚନ୍ଦ୍ର ପ୍ରାୟ ରାତି 3ଟା 30ରେ ଧନୁ ରାଶିରେ ପ୍ରବେଶ କରିଛନ୍ତି। ଚନ୍ଦ୍ରଗ୍ରହଣ ପରେ ତୁରନ୍ତ ଏହି ରାଶି ପରିବର୍ତ୍ତନ ଯୋଗୁଁ କିଛି ରାଶି ପାଇଁ ଫଳପ୍ରଦ ପ୍ରମାଣିତ ହୋଇପାରେ। ମେଷ ରାଶି, ଆର୍ଥିକ ଦୃଷ୍ଟିରୁ ଅନେକ ସମସ୍ୟା ଦୂର ହୋଇପାରେ। ଘରୋଇ ଜୀବନ ଆରାମଦାୟକ ଏବଂ ଆନନ୍ଦଦାୟକ ରହିବ। ବିବାହିତ ଲୋକଙ୍କ ପାଇଁ ସମୟ ଭଲ ଅଟେ। ଅନ୍ଧ ଭାବରେ କାହା ଉପରେ ବିଶ୍ୱାସ କରିବା ଆପଣଙ୍କୁ ଅସୁବିଧାରେ ପକାଇପାରେ। ବୃଷ ରାଶି, କୌଣସି ପୁରୁଣା ବିନିଯୋଗରୁ ବଡ଼ ଲାଭ ମିଳିପାରେ। ଏହି ସମୟ ମଧ୍ୟରେ ନିବେଶକମାନେ ବଡ଼ ରିଟର୍ଣ୍ଣ ଆଶା କରିପାରନ୍ତି। ଅସୁବିଧା ସମୟରେ ଆପଣ ପରିବାରରୁ ସାହାଯ୍ୟ ଏବଂ ପରାମର୍ଶ ପାଇବେ। ମିଥୁନ ରାଶି, ଗ୍ରହ ନକ୍ଷତ୍ର ଗୁଡ଼ିକର ଗତି ଆପଣଙ୍କ ପାଇଁ ଭଲ ନୁହେଁ। ଆପଣଙ୍କ ଟଙ୍କାକୁ ବହୁତ ସୁରକ୍ଷିତ ରଖିବା ଉଚିତ। କୌଣସି ପ୍ରକାର ଘଟଣାର ସମ୍ଭାବନା ମଧ୍ୟ ଅଛି, ତେଣୁ ସାବଧାନ ରୁହନ୍ତୁ। ଆପଣ ନିଜ ଜୀବନସାଥୀ ହେତୁ ମାନସିକ ବିକୃତିର ସମ୍ମୁଖୀନ ହୋଇପାରନ୍ତି। କର୍କଟ ରାଶି, ଜୀବନସାଥୀଙ୍କ ଅସୁସ୍ଥତା ହେତୁ ଆପଣଙ୍କ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିନପାରେ। ଆଜି ଅଫିସରେ ଅତ୍ୟଧିକ କାମ ହେତୁ ଆଖି ସହ ଜଡ଼ିତ ସମସ୍ୟା ହୋଇପାରେ। ସିଂହ ରାଶି, ଅର୍ଥନୈତିକ ଦିଗ ଅଧିକ ଶକ୍ତିଶାଳୀ ହେବାର ସମସ୍ତ ସମ୍ଭାବନା ଅଛି। ଯଦି ଆପଣ କୌଣସି ଖାସ୍ ବ୍ୟକ୍ତିଙ୍କୁ ଋଣ ଦେଇଛନ୍ତି, ତେବେ ସେହି ଟଙ୍କା ଫେରସ୍ତ ହେବାର ଆଶା କରାଯାଏ। ପରିବାର ସଦସ୍ୟଙ୍କ ସହିତ ଆରାମଦାୟକ ଏବଂ ଶାନ୍ତିପୂର୍ଣ୍ଣ ସମୟ ଉପଭୋଗ କରିବେ। କନ୍ୟା ରାଶି, ଖର୍ଚ୍ଚରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ। ରୋମାନ୍ସ ପାଇଁ ଏହା ଏକ ଭଲ ସମୟ ହେବ। ଅଫିସରେ କୌଣସି ସିନିୟରଙ୍କ ସହିତ ବିବାଦ ହୋଇପାରେ। ଏହା କରିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ତୁଳା ରାଶି, ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ଆପଣଙ୍କ ମାନସିକ ଶାନ୍ତିକୁ ବିଘ୍ନ କରିପାରେ। ଆପଣଙ୍କ ଟଙ୍କା ସେତେବେଳେ ଆପଣଙ୍କ କାମରେ ଆସେ, ଯେତେବେଳେ ଆପଣ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତି। ଏହି କଥାକୁ ବର୍ତ୍ତମାନ ଆପଣ ଭଲ ଭାବରେ ବୁଝିପାରିବେ। ସମସ୍ୟା ସହ ମୁକାବିଲା କରିବାର କ୍ଷମତା ଆପଣଙ୍କୁ ବିଶେଷ ମାନ୍ୟତା ଦେବ। ବିଛା ରାଶି, ଶୀଘ୍ରତାର ସହ କୌଣସି ବିନିଯୋଗ କଲେ ବଡ଼ କ୍ଷତି ହୋଇପାରେ। ପରିବାରର ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଜୀବନସାଥୀ ସହିତ ରୋମାନ୍ସ ଉପଭୋଗ କରିବାକୁ ସମର୍ଥ ହେବେ। ଧନୁ ରାଶି, ଆର୍ଥିକ କ୍ଷତି ହେବାର ଯୋଗ ବନୁଅଛି। ଚନ୍ଦ୍ର ଧନୁ ରାଶିରେ ରହିବା ପର୍ଯ୍ୟନ୍ତ କାହାକୁ ଋଣ ଦେବାଠାରୁ ଦୂରେଇ ରୁହନ୍ତୁ। ବିନିଯୋଗ କରିବା ପୂର୍ବରୁ ଆପଣଙ୍କର ଶୁଭେଚ୍ଛୁମାନଙ୍କ ସହିତ ପରାମର୍ଶ କରନ୍ତୁ। ପରିବାରରେ ସୁଖ ଶାନ୍ତି ବନି ରହିବ। ମକର ରାଶି, ସମ୍ପତ୍ତି କିମ୍ବା ଜମି ପ୍ରସଙ୍ଗରେ ଆପଣ ନିରାଶ ଅନୁଭବ କରିପାରନ୍ତି। କୌଣସି କାମ କରନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ଆର୍ଥିକ କ୍ଷତି ଘଟାଇବ। ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ବିଶ୍ୱାସ ଜିତିବା ଦ୍ୱାରା ଉପକୃତ ହେବେ। କୁମ୍ଭ ରାଶି, ଅତ୍ୟଧିକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ମାନସିକ ସୁସ୍ଥତା ବଜାୟ ରଖିବା ପାଇଁ ସନ୍ଦେହ ଏବଂ ବିରକ୍ତିରୁ ମୁକ୍ତି ପାଆନ୍ତୁ। ଯେଉଁମାନେ ଅଧ୍ୟୟନ ଏବଂ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ମୀନ ରାଶି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ପରିବାର ଲୋକଙ୍କ ସ୍ନେହ ପାଇବେ। ଘରକୁ ଖୁସି ଫେରିବ। ଋଣ ନେଇଥିବା ଲୋକଙ୍କୁ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବାର ମଧ୍ୟ ସମ୍ଭାବନା ଅଛି। ଧନ୍ୟବାଦ।